ଦୁର୍ଘଟଣା। ଚଳନ୍ତା ଟ୍ରେନରେ ଲାଗିଲା ନିଆଁ, ଜଳିଗଲା କୋଇଲା ବୋଝେଇ ଟ୍ରେନ୍। କଣ୍ଟାବାଞ୍ଜି ତୁରେଇକେଲା ନିକଟରେ ଘଟିଛି ଏଭଳି ଅଘଟଣ। ଟ୍ରେନ୍ଟି ରାୟପୁରରୁ ବିଶାଖାପାଟଣା ଯାଉଥିବା ସମୟରେ ତୁରେଇକେଲା ନିକଟରେ ଗୋଟିଏ ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ଟ୍ରେନ୍ଟି କଣ୍ଟାବାଞ୍ଜି ଷ୍ଟେସନ ପହଞ୍ଚିବା ପରେ ଅଗ୍ନିଶମ ବିଭାଗ ତୁରନ୍ତ ନିଆଁକୁ ଆୟତ୍ତ କରିବା ନେଇ ଚେଷ୍ଟା ଜାରି ରଖିଛନ୍ତି। କୋଇଲା ବୋଝେଇ ଟ୍ରେନ୍ରେ ଅଲଗା ବଗିକୁ ନିଆଁ ଲାଗିଥିବା ଅନୁମାନ କରି ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ଟ୍ରେନ୍ ବଗିରେ କୋଇଲା ଥିବାବେଳେ ଗୋଟିଏ ବଗିରେ ନିଆଁ ଲାଗିଛି। ତେବେ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।